ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, no exam and no fees for all ମଧ୍ୟ ରହୁଛି। କୌଣସି ଏକ୍ଜାମ୍ ନାହିଁ, ତା ସହିତ ଫ୍ରିରେ ହିଁ ସମସ୍ତେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏହି ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ICAR National Rice Research Institute, Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ସେପରି ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଭେକେନ୍ସି ରହୁଛି ଏବଂ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ବାଇ ଇମେଲ୍ ରହୁଛି। ଆପଣ ନିଜେ ହିଁ ନିଜର ମୋବାଇଲ ଫୋନ୍ରେ ଇମେଲ୍ ମାଧ୍ୟମରେ ଏହାକୁ ସେଣ୍ଡ କରିପାରିବେ। ବାୟୋଡାଟା ଫର୍ମ ମଧ୍ୟ ରହିଛି, ତାକୁ ଫିଲ୍ଅପ୍ କରିବେ ଏବଂ ଡକ୍ୟୁମେଣ୍ଟ ସବୁକୁ ଆପଣ PDF ଫର୍ମାଟ୍ରେ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଇଣ୍ଟରଭ୍ୟୁ ହିଁ ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଘରେ ରହିକି ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ଜବ୍ର ଲୋକେସନ୍ ରହିବ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି କଟକରେ ରହୁଛି, ସେଇଠି ହିଁ ପୋଷ୍ଟିଂଟା ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ପାଇଁ ରହୁଛି ଗୋଟିଏ ପୋଷ୍ଟ, ଯେଉଁଥିରେ କି ସାଲେରୀ ରହୁଛି 31,000 ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ସାଲେରୀ ରହିବ 15,000 ପର୍ ମନ୍ଥ ସାଲେରୀ ରହିଛି। ତେବେ ଏବେ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଯେଉଁମାନେ MSc କରିଥିବେ, କେଉଁଥିରେ ନା ଏଗ୍ରିକଲଚରରେ, କିମ୍ବା ଯେଉଁମାନେ ଏଗ୍ରିକଲଚରାଲ ମେଟ୍ରୋଲୋଜି କରିଥିବେ, କିମ୍ବା ମାଇକ୍ରୋ ମେଟ୍ରୋଲୋଜି କରିଥିବେ, କିମ୍ବା ଏଗ୍ରିକଲଚରାଲ ଫିଜିକ୍ସ କରିଥିବେ, କିମ୍ବା ଏନଭାରମେଣ୍ଟାଲ ସାଇନ୍ସ କରିଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆହୁରି ମଧ୍ୟ ଡିଟେଲ୍ସ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏଗ୍ରିକଲଚରାଲ ଫିଲ୍ଡ ଅଫିସର ପାଇଁ matric with +2 vocational in agriculture related ସବଜେକ୍ଟରେ ଯଦି ଆପଣ କରିଛନ୍ତି, ଦେଖନ୍ତୁ, ଆପଣ 10th class pass କରିଥିବେ, ତା ସହିତ ଭୋକେସନାଲ୍ କରିଥିବେ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ରହିଛି କିମ୍ବା କିଛି ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହୁଛି, ତେବେ ଆପଣଙ୍କୁ ପ୍ରିଫରେନ୍ସ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଯେଉଁ ପ୍ରାର୍ଥୀ 35ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ନୋ ଫିଜ୍ ଫର୍ ଅଲ୍ ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ହିଁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି ଏହାର ଲାଷ୍ଟ ଡେଟ୍ଟା ରହୁଛି 9 ନଭେମ୍ବର 2021 ରହୁଛି। ଯେଉଁମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟ ରହୁଛନ୍ତି, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିନେବେ। ଏବଂ ଯେଉଁ ଇଣ୍ଟରଭ୍ୟୁଟା ରହିବ, ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଜାଣି ରଖନ୍ତୁ। ପ୍ରଥମରେ ଯେଉଁ ରହୁଛି SRF, ଯାହାକି ରହୁଛି ସିନିୟର ରିସର୍ଚ୍ଚ ଫେଲୋ ପାଇଁ 22 ନଭେମ୍ବର 2021 ଥିବାବେଳେ, ନେକ୍ସଟ ଦେଖନ୍ତୁ, interview date for AFO, agriculture field operator ପାଇଁ, ଯାହାକି ରହୁଛି 23 ନଭେମ୍ବର 2021 ରହୁଛି। ଘରେ ରହିକି ଇଣ୍ଟରଭ୍ୟୁ ଦେଇପାରିବେ, ଆପଣଙ୍କୁ କଟକକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ ଜବ୍ର ଲୋକେସନଟା ରହିବ NRRI Cuttack ରହୁଛି। ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ହିଁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ବାୟୋଡାଟା ଫର୍ମ ତା ସହିତ ଡକ୍ୟୁମେଣ୍ଟ ସବୁ PDF ଫର୍ମାଟ୍ରେ ସେଣ୍ଡ କରିବେ, ସେହି ମେଲ୍ ଆଇଡ଼ିଟା ଜାଣି ରଖନ୍ତୁ, eap322recruit@gmail.com, ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 9 ନଭେମ୍ବର 2021 ରହୁଛି। କୌଣସି ଅସୁବିଧା ନାହିଁ, ଆପଣ ନିଜର ମୋବାଇଲ ଫୋନ୍ରେ ହିଁ ଇମେଲ୍ ମାଧ୍ୟମରେ PDF ଫର୍ମାଟ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଶେଷରେ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା ଗେଷ୍ଟ ଫ୍ୟାକଲ୍ଟିଜ୍ ମାନେ ଲେକ୍ଚର ପୋଷ୍ଟ ଗୁଡ଼ାକ ପାଇଁ ମଧ୍ୟ ଡିଫରେଣ୍ଟ କଲେଜରେ ଭେକେନ୍ସି ରହୁଛି। ତେବେ କ'ଣ ସବୁ ଭେକେନ୍ସି ରହୁଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, Office of the Principal, Janata College, Hindol, Dhenkanal ତରଫରୁ ଭେକେନ୍ସି ରହୁଛି। ଲେକ୍ଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତେବେ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଫିଜିକ୍ସ ପାଇଁ ଭେକେନ୍ସି ରହୁଛି, ସେପରି କେମିଷ୍ଟ୍ରି, ଜୁଲୋଜି ଏବଂ ବଟନୀ ସବଜେକ୍ଟ ପାଇଁ ଭେକେନ୍ସି ସବୁ ରହିଛି। ଯଦି ଆପଣ କ୍ୱାଲିଫିକେସନ୍ କହି ରଖୁଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇନ୍ କନସର୍ନ ସବଜେକ୍ଟରେ, ଏଇସବୁ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଏବଂ ଇଣ୍ଟରଭ୍ୟୁ ଡେଟ୍ଟା ମନେ ରଖନ୍ତୁ, 12 ନଭେମ୍ବର 2021 ସକାଳ 11:30ରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, Office of the Principal, Netaji Subhash Chandra Bose College, Sambalpur, ଯାହାକି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କଲେଜ ତରଫରୁ ହିଁ ଭେକେନ୍ସି ରହୁଛି। ଏହାର ମଧ୍ୟ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିଜ୍ ମାନେ ଲେକ୍ଚର ପୋଷ୍ଟ ଗୁଡ଼ାକ ହିଁ ଭେକେନ୍ସି ରହୁଛି। ଯେମିତିକି ସବଜେକ୍ଟ ଗୁଡ଼ାକ ରହୁଛି, ହିଷ୍ଟ୍ରି ପାଇଁ ଭେକେନ୍ସି ରହୁଛି, ସେପରି ଇକୋନୋମିକ୍ସ ଏବଂ ଇଂଲିଶ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଯେଉଁଥିରେ କି କନସର୍ନ ସବଜେକ୍ଟ ହିଁ କରିଥିବେ ଏବଂ ମିନିମମ୍ 55% ମାର୍କ ଥିବ, ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଇଣ୍ଟରଭ୍ୟୁ ଡେଟ୍ଟା ଜାଣି ରଖନ୍ତୁ, 18 ନଭେମ୍ବର 2021 ରହୁଛି। ସକାଳ 11ଟା ମଧ୍ୟରେ ଆପଣଙ୍କୁ ସେଇ ଲୋକେସନରେ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ରହୁଛି Office of the Principal, Rajdhani College, Bhubaneswar ତରଫରୁ ମଧ୍ୟ ଭେକେନ୍ସି ରହୁଛି। ଏହା ମଧ୍ୟ ସେପରି ଲେକ୍ଚର ପାଇଁ ହିଁ ଭେକେନ୍ସି ରହୁଛି। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ପିଜି କରିଥିବେ ଏବଂ ଆପଣଙ୍କର 55% ମାର୍କ ଥିବ। ଯଦି ଆପଣ ଏସ୍ସି କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 50% ଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏହାର ଇଣ୍ଟରଭ୍ୟୁ ଡେଟ୍ଟା ଜାଣି ରଖନ୍ତୁ, 11 ନଭେମ୍ବର 2021, ସେହିପରି ସକାଳ 11ଟାରେ ହିଁ ଇଣ୍ଟରଭ୍ୟୁ ରହିବ। ଏବଂ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, କ'ଣ ସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ଯେମିତିକି କେମିଷ୍ଟ୍ରି ପାଇଁ ଭେକେନ୍ସି ରହୁଛି ଏବଂ ଇଂଲିଶ ପାଇଁ ଭେକେନ୍ସି ରହୁଛି, ସେପରି ଇକୋନୋମିକ୍ସ, ଜୁଲୋଜି ଏବଂ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପାଇଁ ଭେକେନ୍ସି ରହୁଛି। ଏହିସବୁ କନସର୍ନ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କର ମିନିମମ୍ 55% ମାର୍କ ରହିଛି, ତେବେ ଆପଣ ଇଣ୍ଟରଭ୍ୟୁକୁ ଭାଗ ନେବା ପାଇଁ ଏଲିଜିବଲ୍ ରହିବେ। କହି ରଖୁଛି, ଯେହେତୁ ଏହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଭେକେନ୍ସି ରହିବ, ସାଲେରୀ ବହୁତ କମ୍ ମଧ୍ୟ ରହିପାରେ। ତେଣୁ ଯଦି ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଖାପାଖି କିମ୍ବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛନ୍ତି କିମ୍ବା ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ ଭେକେନ୍ସି ରହୁଛି, ଯଦି ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି କିମ୍ବା ସେଇ ଲୋକେସନ୍ ପାଖାପାଖି ରହୁଛନ୍ତି କିମ୍ବା ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏହିସବୁ କଲେଜ ଗୁଡ଼ାକରେ ଭେକେନ୍ସି ରହୁଛି। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ତଥା ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ଏଲିଜିବଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। କିଛି ବି କ୍ୱେଶ୍ଚିନ୍ ରହୁଛି, ତେବେ ଆପଣ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।